ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବ ଓମ୍ସା। ଏହି ଆଲୋଚନାରୁ ବାଟ ଫିଟିବା ସହିତ ଡାକ୍ତର ଆନ୍ଦୋଳନ ସ୍ଥଗିତ ରହିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଆଜି ସକାଳ 9ଟାରୁ 10 ଘଣ୍ଟିଆ ଓପିଡି ସେବା ବନ୍ଦ କରିବା ଲାଗି ଓମ୍ସା ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ସ୍ଥଗିତ ରଖାଯାଇଛି। ଆଲୋଚନା ଫଳବତୀ ହେବା ନେଇ ଓମ୍ସା ଆଶାବାଦୀ ରହିଛି। ତେଣୁ ପୂର୍ବ ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ ଅଣାଯାଇଥିବା କହିଛନ୍ତି ଓମ୍ସାର ରାଜ୍ୟ ସଭାପତି ଡାକ୍ତର କିଶୋର ମିଶ୍ର। ଏହି କ୍ରମରେ କଟକ ଏସ୍ସିବିରେ ଘଣ୍ଟିକିଆ ଓପିଡି ସେବା ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି ଜୁନିୟର ଡାକ୍ତର ସଂଘ।
ଯେହେତୁ ଆପଣଙ୍କର ଓପିଡି 1 ଘଣ୍ଟା ପାଇଁ ବନ୍ଦ କରିବାର ନିଷ୍ପତ୍ତି ହେଇଥିଲା, ତ କ'ଣ ବର୍ତ୍ତମାନ ପାଇଁ ନିଷ୍ପତ୍ତି ହେଇଛି? ଓପିଡି ବନ୍ଦ ରହିବ ନା ନାଇଁ ସେବା ଚାଲୁ ରହିବ?
ଆମେ ବର୍ତ୍ତମାନ ଯାଉଛୁ ଆଲୋଚନା କରିବା ପାଇଁ। ତ we are maintaining ଲୋ। ଆମେ ରୋଗୀ ସେବାଟା ଏମର୍ଜେନ୍ସି ବେସିସରେ ବି କରିଥିଲୁ ଆଗରୁ, ଯୋଉଥିପାଇଁ ଏତେଟା ଅସୁବିଧା ହେଇନି। ଆଉ ସେମିତି ସେବା ଟିକେ ଚାଲିବ, ଲୋ ପ୍ରୋଫାଇଲ ମେଣ୍ଟେନ୍ କରୁଛୁ, କୌଣସି ଆଗ୍ରେସିଭ ଷ୍ଟେପ୍ ନାହିଁ। ଆଉ ଏବେ ଆଲୋଚନା ଆମେ ଆଶା କରୁଛୁ ସଫଳ ହବ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଖୋଲାଖୋଲି ଭାବରେ ଆଲୋଚନା କରିବୁ, ଦେଖାଯାଉ କ'ଣ ହଉଛି।
ଓପିଡି ସେବା ବାବଦରେ କ'ଣ ନିଷ୍ପତ୍ତି ହେଇଛି?
ଓପିଡି ସେବାକୁ ଲୋ କି ପ୍ରୋଫାଇଲ ଏମର୍ଜେନ୍ସି କେୟାରଟା ନିଶ୍ଚୟ ଦିଆହବ। ଯୋଉମାନେ ଦଉଥିଲେ ଓପିଡି ସେବା ସେମାନେ ଦେବେ, ଏମାନଙ୍କର କନସଲଟେସନରେ ଦେବେ, ତେଣୁ ବିଶେଷ କିଛି ଅସୁବିଧା ହବ ନାହିଁ।
ତାହେଲେ ଆଜି ଯୋଉ 1 ଘଣ୍ଟା ବନ୍ଦ ହେବାର ନିଷ୍ପତ୍ତି ରହିଥିଲା?
ନାହିଁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଦେବୀପ୍ରସାଦ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଆପଣ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଓପିଡି ସେବା ବନ୍ଦ ହେବ ନା କାର୍ଯ୍ୟ କରିବ। ଯେଉଁ ଉତ୍ତର ରହିଥିଲା ଡାକ୍ତର ସଂଘଙ୍କର ଯେ ସରକାରଙ୍କ ସହିତ ଆଲୋଚନା ପରେ ହିଁ କୌଣସି ପ୍ରକାର ନିଷ୍କର୍ଷ ବାହାରିବ, ବର୍ତ୍ତମାନ ସୁଦ୍ଧା କେମିତି ସ୍ଥିତି ରହିଛି? ରୋଗୀ ସେବା କେତେ ପ୍ରଭାବିତ ହୋଇଛି?
କଟକରେ ତ ସ୍ଥିତି ସ୍ୱାଭାବିକ ଅଛି, ରୋଗୀ ସେବା ସେଭଳି ପ୍ରଭାବିତ ହୋଇନାହିଁ। ଦ୍ୱିତୀୟ କଥା ହେଉଛି ଆଜି ଆଉଟଡୋର୍ ପେସେଣ୍ଟ ନାହାନ୍ତି କହିଲେ ଚଳେ, ଯେହେତୁ ବର୍ଷା ଲାଗି ରହିଛି ଏବଂ ଆପଣ ଜାଣିଛନ୍ତି ବର୍ଷା ହେଲେ କଟକର ଅବସ୍ଥା କ'ଣ ହୁଏ। ସମ୍ଭବତଃ ସେଇ କାରଣରୁ ଆଜି ସେତେ ସଂଖ୍ୟକ ରୋଗୀ ଆସିନାହାନ୍ତି, କିନ୍ତୁ ଯେଉଁମାନେ ମଧ୍ୟ ମେଡ଼ିକାଲକୁ ଆସିଛନ୍ତି ସେମାନେ ସେବା ପାଇଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଭିତରର କିଛିଟା ଦୃଶ୍ୟ ଦେଖାଉଛନ୍ତି ଯେ ଓପିଡି ସେବା ଯେମିତି ସ୍ୱାଭାବିକ ରହିଛି ଏବଂ କିଛି ରୋଗୀ ତାଙ୍କର ଯେମିତି ସ୍ୱାଭାବିକ ଭାବରେ ଯିବା ଆସିବା କରୁଛନ୍ତି। ବିଭିନ୍ନ ଯେଉଁ ଯେଉଁ ବିଭାଗରେ ଦେଖାଇବା କଥା ରୋଗୀମାନେ ଯାଆସ ମଧ୍ୟ କରୁଛନ୍ତି। ଡାକ୍ତରମାନେ ଯେଉଁ ଢଙ୍ଗରେ ତାଙ୍କର ସେବା ଦେବା କଥା ତାହା ମଧ୍ୟ ସେମାନେ କରିଛନ୍ତି। ଆମେ ଚେଷ୍ଟା କରିବୁ ଯଦି କୌଣସି କେହି ରୋଗୀ ବାବଦରେ କିଛି ସୂଚନା ଦେବାକୁ ଆଗ୍ରହୀ ରହିବେ ତ ଭଲ କଥା, କିନ୍ତୁ ଆପଣ ଭିତରର ଦୃଶ୍ୟ ଦେଖିପାରୁଥିବେ। ତେଣୁ ରୋଗୀ ସେବା ଆଜି ପ୍ରଭାବିତ ହେଉଛି ବୋଲି ସେଭଳି କହିହେବ ନାହିଁ। ତାର ପଛର ଗୋଟେ ବଡ଼ କାରଣ ହେଉଛି ଯେ ଯେହେତୁ ଆଜି ପାଣିପାଗକୁ ନେଇ ଆମେ ଦେଖୁଛୁ ଯେ ସେତେ ସଂଖ୍ୟକ ଲୋକ ମେଡ଼ିକାଲରେ ନାହାନ୍ତି। ଯଦିଓ ଏଇ ସମୟଟା ଏଇଟାକୁ ହିଁ ପିକ୍ ଆୱାର କୁହାଯାଏ, ପ୍ରାୟ ସକାଳ 9ଟାରୁ 10ଟା ଯେଉଁ ସମୟଟା ଆମେ ପ୍ରାୟ ଦେଖୁ ଓପିଡି ସାମ୍ନାରେ ଲୋକମାନେ ଭର୍ତ୍ତି ହେଇଯାଇଥାନ୍ତି। କିଛି ମା' ମାନେ ଅଛନ୍ତି। ମା, ଆଜି ଡାକ୍ତରମାନେ ଭିତରେ ସେବା ଦେଉଛନ୍ତି? ଓପିଡି ସେବା ହେଉଛି?
ଆଜ୍ଞା, ଦଉଛନ୍ତି।
ଦେଖୁଛନ୍ତି?
ଆଜ୍ଞା, ଦେଖୁଛନ୍ତି। 2 ଜଣ ଅଛନ୍ତି ନା 9 ନମ୍ବରରେ, 6 ନମ୍ବରରେ ବି 2 ଜଣ ଅଛନ୍ତି।
ଆଚ୍ଛା, ଆପଣ ଆସିଥିଲେ?
ଆଜ୍ଞା।
ଦେଖିଲେ ଡାକ୍ତର?
ହୁଁ।
ବର୍ତ୍ତମାନ ଏଇ ଯେଉଁ ପାଣିପାଗ ଭିତରେ ଜଣେ ମହିଳା ମଧ୍ୟ ରୋଗୀ ଆସିଥିଲେ ଏବଂ ନିଜେ ସୂଚନା ଦେଉଥିଲେ ଯେ ଭିତରେ ମଧ୍ୟ ରୋଗୀ ସେବା ସ୍ୱାଭାବିକ ରହିଛି। ଏବଂ ଦୁଇ ଜଣଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ଏସ୍ସିବି ମେଡ଼ିକାଲର ଜୁନିୟର ଡାକ୍ତର ସଂଘ ଯେଉଁମାନେ କହିଥିଲେ କି ଓମ୍ସାର ନିଷ୍ପତ୍ତି କ୍ରମେ ସେମାନେ ବର୍ତ୍ତମାନ ପାଇଁ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖୁଛନ୍ତି, ଏବଂ ଦ୍ୱିତୀୟ ହେଉଛନ୍ତି ଡାକ୍ତର କିଶୋର ମିଶ୍ର, ଯିଏ ହେଉଛନ୍ତି ଓମ୍ସାର ରାଜ୍ୟ ସଭାପତି। ସେ ମଧ୍ୟ ଗୋଟେ ସକାରାତ୍ମକ ମନୋଭାବ ରଖିଛନ୍ତି, ଯେହେତୁ ଆଜି ରାଜ୍ୟ ସରକାର ଡାକିଛନ୍ତି ଆଲୋଚନା ପାଇଁ ଏବଂ ସେମାନେ ଭାବୁଛନ୍ତି ଆଲୋଚନା ସଫଳ ହେବ। ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ରହିଥିଲା ସରକାର ସହୃଦୟତାର ସହିତ ତାକୁ ବିଚାର କରିବେ। ତ ସେ ଦୃଷ୍ଟିକୋଣରୁ ସେମାନେ ଆଉ ପୂର୍ବ ଭଳି ସେମିତି ଗୋଟେ ଜିଦିରେ ଅଟଳ ରହିବେ ନାହିଁ। ଯଦିଓ ଟିକେ ଚଳେଇଲା ଭଳି କଥା କହିଥିଲେ ଡାକ୍ତର ମିଶ୍ର, କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ଓପିଡିରେ ଆମେ ଦେଖୁଛୁ ଆଜି ରୋଗୀ ସେବା ସ୍ୱାଭାବିକ ରହୁଛି ଏବଂ ଯେହେତୁ ସେତେ ସଂଖ୍ୟକ ରୋଗୀ ନାହାନ୍ତି ବର୍ଷା କାରଣରୁ ହେଉ ବା ଅନ୍ୟ କୌଣସି କାରଣରୁ, ତେଣୁ କାହାର କୌଣସି ଗୋଟିଏ କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। ହୁଏତ ଆଗକୁ କ'ଣ ହେବ ତା କହି ହେଉନାହିଁ, କିନ୍ତୁ ବର୍ତ୍ତମାନର ସ୍ଥିତି ଏଇଆ ଯେ କଟକ ସଦର ମହକୁମାରେ ରୋଗୀ ସେବା ପ୍ରଭାବିତ ହୋଇନାହିଁ। ଡାକ୍ତରମାନେ କାର୍ଯ୍ୟରେ ଯେମିତି ପୂର୍ବ ଭଳି ଯାହା ଯେମିତି ତାଙ୍କର କାର୍ଯ୍ୟ ଚଲାଇଥିଲେ ସେ ପ୍ରକାରର ଚାଲିଛି। ତେଣୁ ଓମ୍ସାର କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କ ଆଡ଼କୁ ମୁହାଁଇଛନ୍ତି। ଆଜି ଦ୍ୱିପାକ୍ଷୀୟ ଆଲୋଚନା ହେବ ଏବଂ ଲାଗୁଛି ଯେ ହୁଏତ ଗୋଟେ ସମାଧାନର ସୂତ୍ର ବାହାରି ଯାଇପାରେ। ମୋନିକା।
ବିଲକୁଲ, କୌଣସି ପ୍ରକାର ସମାଧାନ ସୂତ୍ର ବାହାରିଯିବ ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଡାକ୍ତରମାନେ ନିଜର କାର୍ଯ୍ୟରେ ଯୋଗ ଦିଅନ୍ତୁ। ଯଦିଓ କଟକରେ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ ବା ଆଜି ଯେହେତୁ ପାଗ ବର୍ଷା ରହୁଛି, ତେଣୁ ସ୍ଥିତି ଗୋଟିଏ ପ୍ରକାର ସେଭଳି ସଙ୍ଗୀନ ହୋଇନାହିଁ। କିନ୍ତୁ ଡାକ୍ତର ସଂଘ ଆଜି କ'ଣ ଆଲୋଚନା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ତା ଉପରେ ସମସ୍ତଙ୍କ ନଜର ହେବ। ଧନ୍ୟବାଦ ଆମ ସୂଚନା ପାଇଁ ଦେବୀ ପ୍ରସାଦ, ଏ ବାବଦରେ ଅଧିକା ଆଲୋଚନା କରୁଥିଲେ।